ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଦୁଇ ଛାତ୍ରଙ୍କ ମୃତ୍ୟୁ। ପାଣିରେ ବୁଡ଼ି ଦୁଇ ଛାତ୍ର ମୃତ୍ୟୁ। ସରେଇ ବୈତରଣୀ ନଦୀ କେଶରୀ କୁଣ୍ଡରେ ବୁଡ଼ିଗଲେ ଦୁଇ ଛାତ୍ର ଏବଂ ପାଣିରେ ଗାଧୋଉଥିବା ଅବସ୍ଥାରେ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। 8 ସାଙ୍ଗ ହୋଇ 8 ଜଣ ଗାଧୋଇବାକୁ ଯାଇଥିଲେ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବୈତରଣୀକୁ ଗାଧୋଇବାକୁ ଯାଇଥିବା ସମୟରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଏ ଚିତ୍ର ଯେଉଁଠି ଯୋଡ଼ାରେ ବୈତରଣୀକୁ ଗାଧୋଇବାକୁ ଯାଇଥିଲେ 8 ଜଣ ସାଙ୍ଗ ଏବଂ ନଦୀରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଏ ଦୁଃଖଦ ଖବର। ଗାଧୋଉଥିବା ବେଳେ ଦୁଇ ଛାତ୍ର ବୁଡ଼ି ଯାଇଛନ୍ତି। 8 ଜଣ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଦୁଃଖଦ ଖବର ଯୋଡ଼ାର, ଯେଉଁଠି ଗାଧୋଉଥିବା ବେଳେ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ନଦୀରେ ବୁଡ଼ି ଦୁଇ ଛାତ୍ର ମୃତ। ତେବେ 8 ଜଣ ସାଙ୍ଗ ଏକାଠି ଗାଧୋଇବାକୁ ଯାଇଥିଲେ ନଦୀକୁ, କିନ୍ତୁ ନଦୀରେ ଭାସି ଯାଇଥିଲେ ଏବଂ ନଦୀର ସ୍ରୋତରେ ଭାସିଯିବା ଫଳରେ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏ ଦୁଃଖଦ ଖବର ଆସି ପହଞ୍ଚୁଛି ଯୋଡ଼ାରୁ, ଯେଉଁଠି ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ନଦୀକୁ 8 ଜଣ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ ଏବଂ ଏଥିରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ବୈତରଣୀ ନଦୀରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ। 8 ଜଣ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ ଏବଂ ଦୁଇ ଛାତ୍ରଙ୍କର ଏଥିରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଏ ଦୁଃଖଦ ଖବର କି ସାଙ୍ଗ ହୋଇ ପିଲାମାନେ ଗାଧୋଇବାକୁ ଯାଇଥିଲେ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। 8 ଜଣ ସାଥିରେ ଯାଇଥିଲେ ଗାଧୋଇବା ପାଇଁ, ହେଲେ ଦୁଇ ଜଣ ଭାସି ଯାଇଥିଲେ ନଦୀର ପ୍ରଖର ସ୍ରୋତରେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନଦୀରେ ଗାଧୋଇବାକୁ ଯାଇଥିବା ବେଳେ 8 ଜଣ ସାଙ୍ଗଙ୍କ ଭିତରୁ 2 ଜଣ ପାଣିରେ ବୁଡ଼ି ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନଦୀରେ ବୁଡ଼ି ଦୁଇ ଛାତ୍ରଙ୍କ ମୃତ୍ୟୁ ଖବର ଆସୁଛି ଯୋଡ଼ାରୁ। 8 ଛାତ୍ର ନଦୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ନଦୀରେ 2 ଜଣ ବୁଡ଼ି ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ ବୟସ କେତେ, କେଉଁ ସ୍କୁଲରେ ଏମାନେ ପାଠ ପଢ଼ୁଥିଲେ, କେଉଁ କ୍ଲାସରେ ପାଠ ପଢ଼ୁଥିଲେ, ସେ ନେଇ ସ୍ପଷ୍ଟ ସୂଚନା ଆସିପାରି ନାହିଁ। ତେବେ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ ଏ ସୂଚନା ମିଳୁଛି। ଯାଇଥିବା ବେଳେ ଗାଧୋଇବାକୁ ବୁଡ଼ି ଯାଇଥିଲେ ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗାଧୋଇବା ବେଳେ ବୁଡ଼ିଗଲେ ଯୋଡ଼ାର ଏ ଖବର। ବୈତରଣୀରେ ଗାଧୋଉଥିବା ବେଳେ 8 ଜଣ ସାଙ୍ଗ, ସେଥିମଧ୍ୟରୁ 2 ଜଣ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖରାଦିନ ଏବଂ ସାଥୀ ହୋଇ ସାଙ୍ଗଙ୍କ ସହିତ ଯାଇଥିଲେ ଗାଧୋଇବା ପାଇଁ ନଦୀକୁ, କିନ୍ତୁ ଆଉ ଫେରିବେନି ଏ ସୂଚନା ନଥିଲା। 30 ମିନିଟ୍ 60 ଖବର ଏଇଠି। ନମସ୍କାର।
ନିଜ ଇଚ୍ଛା ଅନୁଯାୟୀ ଏବଂ ମନପସନ୍ଦର ଜୀବନସାଥୀ ପାଇବାକୁ ସମସ୍ତେ ଚାହିଁଥାନ୍ତି। ଏଥିପାଇଁ ଆଜିକାଲି ଅନେକ ଗୁଡ଼ିଏ ମ୍ୟାଟ୍ରିମୋନିଆଲ ସାଇଟ୍ ଉପଲବ୍ଧ ରହିଛି। ଏହା ଲୋକଙ୍କୁ ନିଜର ଜୀବନସାଥୀ ଖୋଜିବାରେ ସାହାଯ୍ୟ କରୁଛି। ଠିକ୍ ସେହିଭଳି ମ୍ୟାରେଜ୍ ଦୁନିଆ ନାମକ ଏକ ମ୍ୟାଟ୍ରିମୋନିଆଲ ସାଇଟ୍ ରହିଛି, ଯେଉଁଠି ଉଭୟ ସ୍ତ୍ରୀ ଓ ପୁରୁଷ ଦୁହେଁ ନିଜର ପ୍ରୋଫାଇଲ୍ ଅପଲୋଡ୍ କରି ନିଜ ପାଇଁ ଜୀବନସାଥୀ ଖୋଜିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସଂଯୁକ୍ତା ପରିଡ଼ା, କୋ ଫାଉଣ୍ଡର ମ୍ୟାରେଜ୍ ଦୁନିଆ.କମ୍। ଜୁନ୍ 2022ରୁ ମ୍ୟାରେଜ୍ ଦୁନିଆ ଆରମ୍ଭ ହେଲାଣି, ଯାହା ଲକ୍ଷ୍ୟ ପଥରେ ଆଗକୁ ବଢ଼ିବାରେ ଲାଗିଛି। ଆଜିକା ସମୟରେ ମ୍ୟାରେଜ୍ ଖୋଜିବା ବଡ଼ ସମସ୍ୟା ହେଲାଣି ସବୁ ଗାର୍ଡ଼ିଆନ୍ସମାନଙ୍କ ପାଇଁ। କେମିତି ସହଜରେ ନିଜର ମନପସନ୍ଦର ପ୍ରପୋଜାଲ୍ ମିଳିବ, ବହୁତ ଗାର୍ଡ଼ିଆନ୍ ଚିନ୍ତାରେ ଅଛନ୍ତି।
ଯାହାର ସମାଧାନ ହେଉଛି ମ୍ୟାରେଜ୍ ଦୁନିଆ.କମ୍।
ତେବେ ମ୍ୟାରେଜ୍ ଦୁନିଆ ଆପଣମାନଙ୍କ ପାଇଁ ବହୁତ ସହଜ ଉପାୟରେ ଜୀବନସାଥୀ ଖୋଜିବାର ସୁଯୋଗ ନେଇ ଆସିଛି। ପ୍ରଥମେ ମ୍ୟାରେଜ୍ ଦୁନିଆ ଆପ୍କୁ ଇନଷ୍ଟଲ୍ କରି ନିଜର ପ୍ରୋଫାଇଲ୍ ଡିଟେଲ୍ସ ଅପଲୋଡ୍ କରନ୍ତୁ। ଏଥିସହ ଆପଣ ନିଜର ଅନ୍ୟାନ୍ୟ ଡିଟେଲ୍ସ ଯେପରି ବୟସ, ରିଲିଜିଅନ୍, ଜବ୍ ପ୍ରୋଫାଇଲ୍ ଇତ୍ୟାଦି ଅପଲୋଡ୍ କରିପାରିବେ ଏବଂ ନିଜର ପ୍ରୋଫାଇଲ୍ ଅନୁଯାୟୀ ନିଜ ପାଇଁ ଏକ ପରଫେକ୍ଟ ମ୍ୟାଚ୍ ଖୋଜିପାରିବେ। କେବଳ ସେତିକି ନୁହେଁ, ନିଜର ମ୍ୟାଚ୍ ପାଇବା ପରେ ଆପଣ ପରସ୍ପର ସହ ପରିଚୟ ହୋଇ ଦୁହେଁ ଦୁହିଁଙ୍କୁ ଭଲରେ ଜାଣିବା ପରେ ନିଜର ଭବିଷ୍ୟ ବିଷୟରେ ଆଲୋଚନା କରି ଆଗକୁ ବଢ଼ିପାରିବେ, ଯାହାଦ୍ୱାରା ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ସୁନ୍ଦର ଏବଂ ଶାନ୍ତିପୂର୍ଣ୍ଣ ରହିବ। ତେବେ ଯଦି ଆପଣମାନେ ବି ନିଜ ପାଇଁ ଏକ ପରଫେକ୍ଟ ପାର୍ଟନର ଖୋଜୁଛନ୍ତି, ତାହେଲେ ମ୍ୟାରେଜ୍ ଦୁନିଆ ଆପ୍କୁ ଶୀଘ୍ର ଡାଉନଲୋଡ୍ କରନ୍ତୁ ଏବଂ ନିଜ ମନପସନ୍ଦ ଜୀବନସାଥୀ ନିଜେ ହିଁ ଖୋଜନ୍ତୁ।
ମ୍ୟାରେଜ୍ ଦୁନିଆ.କମ୍ ଓଡ଼ିଶାର ବ୍ରାଣ୍ଡ, ଓଡ଼ିଶାର ଷ୍ଟାର୍ଟଅପ୍, ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ ମ୍ୟାରେଜ୍ ଦୁନିଆ.କମ୍। ମ୍ୟାରେଜ୍ ଦୁନିଆ.କମ୍ରେ ଯେଉଁଟାକି ପ୍ରୋଫାଇଲ୍ ସର୍ଚ୍ଚ କରିବା, ପ୍ରୋଫାଇଲ୍ ଅପଲୋଡ଼ କରିବା ସିକ୍ୟୋର। ଆପଣ ଯଦି ନେକ୍ସଟ ଆପଣଙ୍କର ମ୍ୟାରେଜ୍ ସର୍ଚ୍ଚ କରୁଛନ୍ତି, ତ ମ୍ୟାରେଜ୍ ଦୁନିଆ.କମ୍ ସହିତ ଯୋଡ଼ି ହୁଅନ୍ତୁ, ପ୍ରୋଫାଇଲ୍ ଅପଡ଼େଟ୍ କରନ୍ତୁ, ପ୍ରୋଫାଇଲ୍ ଅପଲୋଡ଼ ବି କରନ୍ତୁ, ଯେଉଁଟାକି ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ଓ ସହଯୋଗ ମିଳିପାରିବ।